ହଉ, ହଁ, ଗୋଡ଼ ଚୁଟି ଏବେ ମାର। ବାସ୍, ଆଶୀର୍ବାଦ, ଆଶୀର୍ବାଦ।
ଚକଟିଲେ କଳି ଲାଗିବ କୁହନ୍ତି।
ଆକ୍ଚୁଆଲି ସତରେ ଫାଷ୍ଟ ଗୋଡ଼ ବାଜିଥିଲା ହେଲା, ସେ ମୁଣ୍ଡିଆ ମାରିଥିଲେ। ମୁଁ ଯେତେବେଳେ କ୍ୟାମେରା ଅନ୍ କରିପାରିନଥିଲି, ମୁଁ କହିଲି ତାପରେ ଆଉ ଥରେ ମାର। ସେ କହିଲେ ଗୋଡ଼ ବାଜିଲେ ସିନା ମୁଣ୍ଡିଆ ମାରି। ମୁଁ ବଜେଇଦେଲି ନିଜେ।
ବଜେଇଲେନି, ଚାରିଥର ହେଲାଣି।
ଆଉ ଯେତେ ପର୍ଯ୍ୟନ୍ତ ପରଫେକ୍ସନ୍ ନ ଆସୁଛି, ସେତେ ପର୍ଯ୍ୟନ୍ତ ତାଙ୍କୁ ମୁଁ ମୁଣ୍ଡିଆ ମରା କରିବି। ଆପଣ ତ ଜାଣିଛନ୍ତି ମୁଁ କୋଚା ବୋଲି, ଆଉ କ'ଣ କହିବି? ଓହୋ, ମଜା ମସ୍ତି ଛାଡ଼। ସୋ ଫ୍ରେଣ୍ଡ, ମୁଁ କହିଦେବା ପାଇଁ ଚାହୁଁଛି, ବହୁତ ଦିନ ପରେ ଆଜି ସକାଳୁ ସକାଳୁ ଗୋଟେ ଏମିତି ଖତରନାକ ପାଗ ଦେଖିବା ପାଇଁ ମିଳୁଛି ଭାଇ, ଖତରନାକ ପାଗ। ଆପଣ ବି ଯଦି ଟିକେ ଝିଅମାନଙ୍କୁ କଣେଇ କଣେଇ ଅନେଇବା ଛାଡ଼ିକି ଯଦି ଏପଟେ ଟିକେ ଧ୍ୟାନ ଦେଇକି ଦେଖିବେ, ଆପଣ ନିଜେ ବି ଦେଖିପାରିବେ ଭାଇ। ସକାଳୁ ସକାଳୁ ଦେଖ ପାଗ ଦେଖ, ତମେ ଏଇ ତଳ ଆଡ଼ୁ ଦେଖିଦିଅ ହେଲା, ଏଇଗୁଡ଼ାରେ କେମିତି ତଳ, ମାନେ ମୁଁ ଆପଣଙ୍କୁ ଏଇ ତଳ ଦେଖିବା କଥା କହୁଛି ହେଲା, କଡ଼ାସିକି କାମୁଡ଼ି ଦେବି, ଏତେ କୁଚା କହିବା କଥା ନୁହେଁ। ଦେଖ ପୁରା ଏଗୁଡ଼ା ପୁରା ପାଣି ପାଣି, ଦେଖ ସବୁଆଡ଼େ ପୁରା ମେଘୁଆ ପାଗ ହେଇକି ବର୍ଷା ହେଇକି ସକାଳୁ ସକାଳୁ ମାଲୁ ପୁରା ଥଣ୍ଡା ଆଉ ଶୀତୁଆ ଶୀତୁଆ ପାଗ ଅଲଗା ପ୍ରକାର ହେଇଛି ହେଲା। ଆଉ ବର୍ଷା କଣ୍ଟିନ୍ୟୁ ଚାଲିଛି, ଏଗୁଡ଼ା ଦେଖ ପୁରା ମେଘୁଆ ସବୁଆଡ଼େ ହେଲା। ଏଇ ପାଗରେ ବିଶ୍ୱାସ କରନ୍ତୁ, କ'ଣ କହିବି, ପୁଣି ବାଜିଲା। ହଉ ଦିଅ, ଆଉ ଥରେ କୁହ ବିରି ବସରା। ଆଜି ମୁଁ ନିଜକୁ ଘଇତା ବୋଲି ମନେ କରୁଛି ସିରିୟସଲି, ବହୁତ ଦିନ ପରେ।
ମୁଁ ପଳେଇ ଯାଏ।
ନା ନା ନା, ଆସ ଆସ।
ଜୋର ଚକଟି ଦଉଛନ୍ତି।
ହଉ ଛାଡ଼, ଏଇ ପାଗରେ ମୁଁ କହୁଛି ଗୋଟେ ଖତରନାକ ଯଦି ଆଳୁ ଗଣି ହରକା ହେଇଥାନ୍ତା, ଓହ ଗରମା ଗରମ ଆଳୁ ଗଣିକୁ ଏଇ ଥଣ୍ଡା ପାଗ, ଓହୋ ମଜା ଆସିଥାନ୍ତା। ଯଦି ତୁମେ କରିଦେବ ମୋ ପାଇଁ।
ତୁମେ ପରା କହିଲ କରିକି ଦବ ବୋଲି।
ନା ନା, ମୁଁ କହିଲି ତୁମେ କରିଦିଅ ବୋଲି, ମୋ ଦ୍ୱାରା ହେଇପାରିବନି, ମୁଁ ଜାଣିଛି ଲାଷ୍ଟ ଝାଡ଼ା ହେଇଯିବ। କୁହ, କରିଦେବ ନା?
ମୁଁ କରିଦେବି।
ଖାଲିଟାରେ କୁହେନି ହେଲା, ମୋ ସ୍ତ୍ରୀ ପୁରା ପରଫେକ୍ଟ, ବହୁତ ଭଲ ସ୍ତ୍ରୀ ହେଲା। ବହୁତ ବହୁତ ଧନ୍ୟବାଦ ସୁପାରୀ, ତୁମକୁ ଏମିତି ସୁନ୍ଦରିଆ ଭଲ ଝିଅଟେ ଜନ୍ମ କରିକି ମୋ ପାଇଁ ଦେଇଥିବାର। ହଉ ଛାଡ଼, ବେଶୀ ଖତର ଖତର ନ ହେଇକି ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ଟିକେ କମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ଗେଲେ ମୁଁ ଧଡ଼ ଧଡ଼ କରିବା ପାଇଁ ଯିବି ଲୋ ମାଲୋ ମାଲୋ, ମୋ ପେଟ। ହଁ, କ'ଣ?
ତୁମ ବିଲରେ ତ ପାଣି ହେଇଯାଇଛି, କୋଉଠିକି ଯିବ?
ଏ ହେ, ସତ କଥା ତ, ମୋ ଟଏଲେଟ୍ ଭାସିଛି ଲୋ ଭାଇ। ଆରେ ଷଣ୍ଢ ବାବୁ, ସକାଳୁ ସକାଳୁ କୁଆଡ଼େ ଚାଲିଲ ବର୍ଷା ପାଗରେ? ଓ, ସକାଳୁ ସକାଳୁ ତାଙ୍କ ଡ୍ୟୁଟି ଥିବ ବୋଧେ, ସେ ଗଲେଣି। ଓହୋ ଛାଡ଼, ମୁଁ ଆସିଗଲି ବର୍ତ୍ତମାନ ଆମର ବାହାର ପଟକୁ, ଦାଣ୍ଡ ପଟ, ଦାଣ୍ଡ ପଟ, ଦାଣ୍ଡ ପଟ କହିଛି, ଏପଟ ସେପଟ କଥା କହିନି। ଚାଲ ମୁଁ ବାରି ପଟକୁ ଯାଇକି ଦେଖାଉଛି ଆପଣଙ୍କୁ। ବାସ୍ ଆସିଗଲି। ଧନୀ ଲୋକ ଯେହେତୁ ଆମର, ସେଥିପାଇଁ ଆମର ଦେଖନ୍ତୁ ଏପଟେ ବାରିପଟେ ବି ଗିରିଲ ଲଗାଇଛି, ସେଥିରେ ବଡ଼ ତାଲା ଅଛି, ତାମାନେ ଆମେ ଆହୁରି ବଡ଼ ଖତରନାକ ଧନୀ ହେଲା। ଚାଲ ବାହାର ପଟକୁ ପଳେଇଲି। ବାଲୁ ଚପଲଟା ପିନ୍ଧି ଏଇଠି। ବାକି ଏଇଠି ଦେଖ, ପୁରା ବାରିଆଡ଼ର ଭ୍ୟୁ ଦେଖ। ଏଇଗୁଡ଼ା ଦେଖୁଛନ୍ତି ନା କେମିତି କାଦୁଅ ହେଇଛି। ଏଇଠି ଗୋଟେ କିଏ ଲକ୍ଷ୍ମୀ ପାଦ ପକେଇଛନ୍ତି, ଦେଖିବା ମୋ ପାଦ ଯଦି ପଡ଼େ ନିରି। ଇହି ଇହି, କେମିତି ଖତରନାକ ହେଇଗଲା ସେ ଜାଗାଟା ଦେଖ ବାବା, ଖତରନାକ କାଦୁଅ ହେଇଛି। ବାବାଙ୍କୁ ଦେଖିପାରୁଥିବେ ବର୍ତ୍ତମାନ ଗୁହାଳ ଭିତରୁ ଆସୁଛନ୍ତି ପୁରା ଖତରନାକ ହେଇକି। ବାବା ଟିକେ ହାଇ କରିଦିଅ। ବାବା ପୁରା ଛିପ ପକେଇକି ହାଇ କରିବା ହେଲା। କୁହ ବଡ଼ ବାଟରେ ହାଇ।
ସେଠି ତାକୁ ସାର୍ କ'ଣ କଲୁ କେନେ?
ଆରେ ସେଠି ପାଦଟା ପଡ଼ିଗଲା, ଆଉ ବାହାରି ପାରିଲିନି ମୁଁ ସେଠୁ।
ତା କାଢ଼ିକି ରଖ ସାମାନ।
ୟୋ ୟୋ ୟୋ।
ଧୀରେ ଧୀରେ ଯିବ, ସେଇଠି ବାଲ୍ଟିରେ ପାଣି ଜଳ ବସେଇବୁ।
ହଁ ହଁ ଓକେ, ବାବାଙ୍କର ଇନଷ୍ଟ୍ରକ୍ସନଟାକୁ ଫଲୋ କରିଦେବା, ଆପଣ ଟେନସନ୍ ନିଅନ୍ତୁନି, ଠିକ୍ ଅଛି।
ସାଡ଼କୁ ଯିବ, ସେଠି ଗୋଡ଼ ଧୋଇବୁ।
ବାକି ବାରିଆଡ଼େ ଯଦି ଭିଉଟା ଆପଣ ଦେଖିବେ ଭଲ କି, ସବୁଆଡ଼େ ପୁରା ଖତରନାକ ପାଗ ଦେଖାଉ। ଦେଖନ୍ତୁ କେମିତି ଯିବି ମୁଁ ଧଡ଼ି ଧଡ଼ି, ସେଇଟା ମୁଁ ନିଜେ ବି ଜାଣିପାରୁନି। ତାହେଲେ ମୁଁ ଆପଣ ଟିକେ ଆମର ବାରିଆଡ଼େ ଖତରନାକ ଏରିଆଟା ଦେଖିକି ଆଣନ୍ତୁ ହେଲା, ମଞ୍ଜା ଆସିବ ଅଲଗା ପ୍ରକାର। ମାନ୍ୟର ଶୋଇକି ଉଠି ନଥିବ ବୋଧେ, ଉଠିଲା ପରେ ତାକୁ ବି ଟିକେ କଡ଼ାକି କାମୁଡ଼ିବାର ଅଛି ହେଲା। ମା ତ ଘରେ ନାହାନ୍ତି ଆପଣ ଜାଣିଛନ୍ତି, ନହେଲେ ଆହୁରି ମଞ୍ଜା ଆସିଥାନ୍ତା। ଏଇପଟେ ଦେଇକି ଯିବା, ଏଇଠି ଆମର ଧଡ଼ ଧଡ଼ ସେଣ୍ଟର, କିନ୍ତୁ ମୁଁ ସେଠିକି ଯିବାର ନାହିଁ। କାହିଁକି ଲାଗି ଯିବିନି ସେଟା ତ ଅଲରେଡ଼ି ଆପଣ କହିସାରିଛି, ଆଉ କେତେ ଥର ଘରୁ ଖାଇକି ଆପଣ କହିବି। ଭାଲୁ ଭାଲୁ, ଆପଣ ଭାବିବେନି ଯେ ମୁଁ ବର୍ତ୍ତମାନ ଧଡ଼ ଧଡ଼ କରିବା ପାଇଁ ଯାଉଛି ହେଲା। ମୁଁ ଆକ୍ଚୁଆଲି ମଜାରେ କହିଦେଲି, ମୁଁ ଯିବି ଆଉ ଟିକେ ପରେ, ବୁଝିଲେ କି ନାହିଁ। ବାରିଆଡ଼େ ଆମର ଏ ହେ ଏଇ ଚୁଲିଟା ଆମର ଓଦା ହେଇଗଲା, ନହେଲେ ଏଇଠି ରୋଷେଇବାସ ହେଇଥାନ୍ତା। ଆକୁ ଢଙ୍କା ଢଙ୍କି କରିବା ପାଇଁ ଭୁଲି ଯାଇଛି, ରାତିରେ ବର୍ଷା ହେଉଛି, ଆଉ କ'ଣ କରିବା, ଜଣା ପଡ଼ିଲାନି କେତେବେଳେ କ'ଣ ବର୍ଷା ହେଇଯାଇଛି। ଓକେ, ତ ଫାଇନାଲି ଫ୍ରେଣ୍ଡ ଆସିକି ମୁଁ ବର୍ତ୍ତମାନ ପହଞ୍ଚିଗଲି ଆମର ଲାଷ୍ଟ। ଦେଖନ୍ତୁ ଇଏ ଲାଷ୍ଟ ପୋଖରୀ, ତାପରେ ବିଲ ଷ୍ଟାର୍ଟ ହେଲା। ଆରେ ବିଲରେ ପାଣି ହେଇନି ୟାର, ଟେନସନ୍ ନେବାର ନାହିଁ। ଗଲେ ଗୋଟେ ସକାଳୁ ସକାଳୁ ଗୋଟେ ହାର୍ଟ ଆଟାକ୍ କଲା ଭଳିଆ ନ୍ୟୁଜ୍ଟା ଦେଇଦେଲେ, କହିଲେ ବିଲରେ ପାଣି ହେଇଥିବ, କେମିତି ଧଡ଼ ଧଡ଼ କରିବା ପାଇଁ ଯିବ। ମଜାକ କରୁଛନ୍ତି ମୋ ସହିତ। ଚାଲ ଘରକୁ ଯାଇ ଗୋଟେ ଗାମୁଛା ଫାମୁଛା ନେଇକି ଆସିବା, ମଜା ନେବା। ୟୋ ୟୋ ୟୋ, ମୁଁ ମାନିକି ଯାଇକି ସେପଟ ଖୋଜିଲେ କୋଉଠୁ ଆସିବ? ମାନି ତ ଏଠି ବୁଲୁଛି ପୁରା ଖାଉରି ମାୟା ହେଇକି। ମାଉନ ମାନି ଟିକେ ସକାଳୁ ସକାଳୁ ହାଇ କରିଦେ। ତାକୁ ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କର।
ନହେଲେ କୋଡ଼ା ଆସିକି କାମୁଡ଼ି ଦେବି।
ମାନେ କଡ଼ା ଆସିକି।
ବାପରେ, ମାନି ଯୋଉ କଡ଼ା ସେ କାମୁଡ଼ି ଦବ, ଭାବିଲା ବେଳକୁ ଭାବୁଛି କେମିତି କାମୁଡ଼ିବ। ଗ୍ୟାରେଣ୍ଟି ଏଇ ରୋ କାମୁଡ଼ି ଦେଇଥିବ। ହଉ, କୁଆଡ଼େ ଯାଉଛୁ? ଗୋରୁ ଛାଡ଼ିବା ପାଇଁ? ହଉ ଯା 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 ଯା, ମନ ଖୁସି କରି ଗୋରୁ ଛାଡ଼ିକା ଯା। ତ ଫ୍ରେଣ୍ଡ, ମାନିକୁ ଆଜି ଗୋଡ଼େଇଲେ ଠିକ୍ ହବ ନାଇଁ, ଆଜି ଗୋଡ଼େଇଲେ ବହୁତ ରିସ୍କ ଅଛି। କ'ଣ ନା ଖସରା ରାସ୍ତା ନା, ଗୋଡ଼େଇଲେ ଯିବି ପଡ଼ିଯିବ ଚିତପଟା, ଖେଳ ଖତମ। ସକାଳେ ସକାଳେ ଏଇଠି ଚାର୍ଜରେ ବସିଛି ରେ, ଇଏ ଚାର୍ଜ ହେଉଛି ଲୋ। କିଏ କହିଲୁ? ଇଏ କାହାର? ତୋର? କାହାର? ସନ୍ତୁ ଦାଦୁର। ଓହୋ, ଏଇଠି କିଛି ଗୋଟେ ବାବା ଶୁଣା ହେଲା କୋଉଠି? ଏ ହେଇରେ, ଗେଲ ଶୋଇକି ଉଠି ପଡିଛି ବାବା। ହଁ, ଯାଉଛି ରେ, ଯାଉଛି, ତତେ କଡ଼ାସିକି କାମୁଡ଼ିବି, ଯାଉଛି ର ବାବି। ଏଇଠି ଦେଖ, ଏଇଠି ଜେଠିଆ ପଡ଼େ। ଜେଠିଆ, ତମକୁ ଏମିତି ଏମିତି ଟିକେ ହାଇ କରିଦେବ, କର। ଦେଖିଛ ତ ବର୍ଷା ଦିନରେ ଏମିତି ସିନ୍ ହେଲା, ଯିଏ ଯାର ଝରକା ପଟେ କିଏ ଗଳିକି ଅନଉଥିବେ, କିଏ ଏପଟେ। ହଁ ଯା, ହୁଡ ହା ହୁ ହା ହୁ।
ଦେଖ, ଗୋରୁ ସବୁ ଆମର ବି ଛଡ଼ା ହେଲା ବର୍ତ୍ତମାନ। ଇଏ ସବୁ ବାବା, ତୁମେ ଖସରିକି ଡ୍ୟାନ୍ସ କଲା ଭଳିଆ ଯାଉଛ। ଦେଖିପାରୁଥିବ, ଗୋରୁ ସବୁ ଚାଲିଲା ଏଇନା ବୁଲାବୁଲି କରିବ ବୋଲି ଅଲଗା ପ୍ରକାର। ତାଙ୍କର ଦିନ ସାରା ବୁଲାବୁଲି କରି ଖିଆପିଆ କରିବ। ଚାଲ, ମୁଁ ଉପରେ ଯାଇକି ଟିକେ ବାବିକୁ ଟିକେ କଡ଼ାସକି କାମୁଡ଼ି ଦିଏ। ଆସିଗଲି ମୁଁ ଡୁମ୍ ଡୁମ୍ ଲାଜିର ଲା ଜିରା ଗୁଣ୍ଡଟା ଲୋ ବାବି। ବାବା ଟିକେ ହାଇ କରିଦେଲେ, ହାଇ।
ଯେତେବେଳେ ଉଠିଲାଣି ମାନିକି ଯେତେବେଳେ ଗୋଡ଼େଇଲେ ସେତେବେଳେ ବାବା।
ହଁ। ହଁ, ମୋ ଧନଟା ଲୋ ଧନ। ବାବା, ଦେଖୁଛ ଆଜି ଖତରା ପାଗ। ଆଜି ଆମର ଆଲୁ ଗନି ତିଆରି କରି ଖାଇବା। ଦେଖୁଛି, ମତେ ଚେକ୍ କରୁଛି, ଏଇଟା ବାବା ତ? ଆରେ ହଁ ରେ ବାବା। ଦେଖ, ସକାଳେ ସକାଳେ ଗେଲରେ ଅଛୁ। ବାବାରେ କେମିତି ପେଟ ମାମା କରିଦେବେ ଦେଖିବ। ଦେଖ ଭାଇ, ସକାଳର ଦୁଃଖ ଖବର ଯୋଉଟା ସେଇଟା ମୁଁ ଆପଣଙ୍କୁ କହିଦେଉଛି। କାଲି ରାତି ପାଖରୁ କରେଣ୍ଟ ନାହିଁ। ବର୍ଷା ଯେଉଁ ହେଇକି ପବନ ଫବନ ହେଇକି କରେଣ୍ଟ ଫରେଣ୍ଟ ନାହିଁ। ଯେତିକି ଯାହା ଇନଭର୍ଟର ଚାର୍ଜ ଅଛି ସେଇଥିରେ ବର୍ତ୍ତମାନ ସବୁ ଚାଲିଛି। ସେଇଥିରେ ମାନେ କ'ଣ, ଏ ୱାଇଫାଇଟା ଚାଲିଛି, ଆଉ ଏଠି ଯେଉଁ ମୋବାଇଲ ମୋର ଗୋଟେ ଚାର୍ଜ ବସିଛି, ମୋବାଇଲ ପ୍ରାୟ ଚାର୍ଜ ହେଇଯାଇଥିବ। ଆଉ କ୍ୟାମେରାର ଯେଉଁ ବ୍ୟାଟେରୀ ଅଛି, ମୋ ପାଖରେ ଯେଉଁ ଏକ୍ସଟ୍ରା ବ୍ୟାଟେରୀ ଏଇଟା ଅଛି, ଏଇଟା ଇଏ ଚାର୍ଜ ଫୁଲ୍ ଅଛି ହେଲା। ଆଉ ଏଥିରେ ଯେଉଁ ବ୍ୟାଟେରୀଟା ଅଛି ସେଥିରେ 60% ପାଖାପାଖି ଚାର୍ଜ ଅଛି। ତ ଯେତିକି ଚାର୍ଜ ଅଛି ସଫିସିଏଣ୍ଟ ଅଛି। ବାକି ଦେଖିବା, ମାନେ ଇନଭର୍ଟର ଚାର୍ଜ ସରିବା ଭିତରେ ଏ ବ୍ୟାଟେରୀଟାକୁ ଆଉ ଥରେ ଚାର୍ଜ କରିନେବା ଏଇଟାକୁ ପୁରେଇକି, ବୁଝିଲେ କି ନାହିଁ? ବାକି ତାପରେ ଭିତରେ ଭାବୁଛି କରେଣ୍ଟ ଆସିବ। ଆଉ ଯଦି କରେଣ୍ଟ ନ ଆସିଲା ଦୁଃଖ ଖବର, ଆଉ କ'ଣ କରିବା? ଲାଇଟ୍ ଫାଇଟ୍ ନାହିଁ, ସବୁଆଡ଼େ ଅନ୍ଧାରେ ଅନ୍ଧାରେ ଭୂତି ଆସିନି। ଦେଖିବି ଆପଣ ଭୂତ ଯଦି କେଠି ବାହାରିଲା ମଝିରେ ଦେଖେଇଦେବି ଆପଣଙ୍କୁ। ଓକେ, ନାରାୟଣ କମେଣ୍ଟ ଲେଖିଛନ୍ତି, ଭାଇ ତମେ ଆଗ ବାହା ହେଇଥିଲ ନା ତମ ଶଳା ଆଗ ବାହା ହେଇଥିଲେ? କାହିଁକି ନା ତମ ବାହାଘର ପରେ ନନା ବାହାଘର ହେଇଥିଲା, ତମେ ଭିଡ଼ିଓ ବନେଇଥିଲ। ସେଇଠୁ ତ ଆପଣ ଜାଣିଥିବେ ଯେ ନନା ଆମର ପଛରେ ବାହା ହେଇଛନ୍ତି, ଆଗ ଆମେ ବାହା ହେଇଥିଲେ। କାହିଁକିନା ଗଲି ସେତେବେଳେ ବାହା ବୋଲି ବ୍ୟସ୍ତ ହେଲେ, ତ ସେଥିପାଇଁ ମୁଁ କହିଲି ନା ତେଣୁ ନା, ଆମେ ଦୁଇ ଜଣ ବ୍ୟସ୍ତ ହେଇଥିଲୁ, ଲକଡାଉନ୍ ଥିଲା। ମୁଁ କହିଲି କାଳେ ଲକଡାଉନ୍ କରୋନା ଫରୋନା ହେଇକି ମରିମୁରା ଯିବା, ତା ଆଗରୁ ତାହେଲେ ବାହା ପଡ଼ିବା। ଯେ ସେଇ ହିସାବରେ ବାହା ହେଇଥିଲେ, ବୁଝିଲେ କି ନାହିଁ? ଆମର ଲକଡାଉନ୍ ବାହାଘର ହେଇଥିଲା କେଉଁ ମସିହାର? 2021। ଦେଖିଲେ ତ, ମନେ ଅଛି ମୋର। ଏ ଏ ଏ ଟାଟା କରିଦେଲେ ଲୋ।
ତାର ନ ବସିବୁ ନାହିଁ, ମୋର ପଳେଇନି ସେଇଠି ଦେଖୁଛି ସେ।
ହଁ।
ଟାଟା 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 ଟାଟା।
ବାବା ଡ୍ୟୁଟି ଯିବେ ବୋଲି ବାହାରି ସାରିଲେଣି। ବାବାଙ୍କର ଲେଟ୍ ହେଇସାରିଲାଣି, 8ଟା ବେଳକୁ ବୋଧେ ଡ୍ୟୁଟି ଟାଇମ୍ ଆସି 8ଟା ପାଖାପାଖି ହେଇସାରିଲାଣି। ହେଲା, ଗେଲ ଆମର ଧଡ଼ ଧଡ଼ କରିକି ସଜବାଜ ହେଇକି ପଳେଇ ଆଇଲା, ବୁଝିଲେ ତ? ହଉ ଆସ।
ଟାଟା ଟାଟା ଟାଟା।
ଟାଟା ଟାଟା। ହଁ, ଦେଖ ଦେଖ, ଆମ ଗେଲ କେମିତି ଡାଲ ଡାଲ ଚଲେଇକି ଆଉଛୁ। ଏ ଏ ଏ ଏ ବାଘ ଉପରେ ବସିକି ଆଉଛି ଲୋ। ଏ ତୁ ବସିକି ଆଇଲୁ। ଏ ଦେଖୁ ନା କେମିତି ଗାଡ଼ି ଚଲେଇକି ଆଉଛି।
ନିଅ, ଭଲ କି ଦାନ୍ତ ଘଷି ଆସିବ।
ୟା ୟା ୟା, ଚାଲ ଇସ୍ତ୍ରୀ ଡରରେ ବର୍ତ୍ତମାନ ଟିକେ ଦାନ୍ତଟାକୁ ଘର୍ଷଣ କରିଦେବା। ଚାଲ, ନହେଲେ ଏଇପଟେ ଯାଇକି ଦାନ୍ତ ଘଷିବୁ ମାନ୍ୟର ପଟରେ, କାହିଁକିନା ସେପଟା ମାନ୍ୟର ସାଇଡ଼ରେ ପକେଇବାର ଅଛି। ତ ହରିହର ସାଇଡ଼ରେ କେମିତି ସବୁ ପକଉଛି ଦେଖ ତ, ଦେଖିଛୁ ତ? ତୁମର କିଛି କରିପାରିବୁ କି?
ପକେଇବ କେନା?
ମୁଁ ପକେଇବି, ସେଇଥିପାଇଁ ତ ମୁଁ ଏପଟକୁ ଆଇଛି। ହେଲା, ତୁମର ସାଇଡ଼ରେ ଦାନ୍ତ ଘଷିକି ସବୁ ପକେଇବି ବୋଲି, ବୁଝିଲ କି ନାହିଁ?
ନା।
କିଏ ମୋର କ'ଣ ତାଡ଼ିବ ମୁଁ ସେଇଟା ଦେଖିବା। ବାସ୍, ତାଡ଼, କିଏ କ'ଣ ତାଡ଼ିବ ତାଡ଼। ତୁ ମୋ ପ୍ୟାଣ୍ଟ ଫ୍ୟାଣ୍ଟ କି ହେଇଛି, କାଦୁଅ ମାଦୁଅ ଛିଟକି ପୁରା ଅଲଗା ପ୍ରକାର। ତୁ ମୋ ହାତ କିସ ଧରୁଛୁ?
ତୁମେ ମତେ ମାରୁଥିଲ।
ଆକାଶରେ ଉଠିକି ଜଣେ ଉଗୁଛି, ତୁ ମୋ ହାତ ଧରିବା ପାଇଁ ତ ସାହସ ହେଇଗଲାଣି। ଖୁ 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 ଏ ଚାଲ, ଦେଖିଲ ଖୁସିଟାନି।
ଦେଖ ମୋ ଲୁହା ଜାମାଟା।
ଲୁହାର ଜାମା ତୋର ଲୁହା ଜାମାଟା। ମାନେ କୁକୁଡ଼ା କର ଯେମିତି ଛିଟକି ଛିଟକି ହୁଏନି କି, ସେଇ ଟାଇପ୍ର ଗୋଟେ ହେଲା। ଆଜି ବର୍ଷା ପାଗରେ ତମର କି ପ୍ରୋଗ୍ରାମ ଅଛି? ଅଲଗା ପ୍ରକାର ଗୋଟେ କିଛି ତିଆରି ହବ ନା? ହଁ, ତମ ଦାନ୍ତ ଘଷି ଘଷି ଏମିତି ହେଇକି ଭାବୁଛନ୍ତି ହେଲା। ଏଇ ଦେଖ, ହଁ, କି ତିଆରି ହଉଛି? ପୁରୀ ଆଳୁଦମ, ପୁରୀ ଆଳୁଦମ କହୁନ। ଆରେ ଦେଇ ତ ହଉନି ମତେ, କୁହ।
ଆମର କୁଆ ହବନି, ଆମର କୁହାଇ ବି ହବନି।
ନା।
କୁହା ହବନି ମତେ। ହଁ, ହଉ ଠିକ୍ ଅଛି, ମୁଁ ଠିକ୍ ଦ୍ୱିପହର ବେଳକୁ ଆସିକି ପହଞ୍ଚିବି ତମର, ହେଇଗଲା? ଠିକ୍ ଦ୍ୱିପହର ବେଳକୁ ପୁରା ଟାଇମ୍।
ଦ୍ୱିପହର ବେଳେ ପୁରୀ ଆଳୁଦମ କି ହବ?
ଯାହା ବି ତ ହବ ତୁମର ଆଜି।
ନା।
କିଛି ତ ଗୋଟେ ବର୍ଷା ପାଗ ମାନେ ନିହାତି ହବ, କାହିଁକିନା ୟାର ପାଟିରୁ ଲାଳ ଗଳି ପଡୁଛି, ମୁଁ ନିଜ ଆଖିରେ ଦେଖିଛି। ୟା, ଡ, ଡ, ଡ। ଚାଲ ନାଟକ ହେଇଛି।
ମଟର ତରକାରୀ ଭୁଜା।
ମଟର ତରକାରୀ ନା, ମୁଁ କହୁଛି ପରା କୁକୁଡ଼ାଟାକୁ ମୁଁ ଅଛି ଖାଲି କହୁଛି ଏଇଟା ଏଢେ କୁଚା କଞ୍ଚା ଗୋଟେ ଭିଡ଼ିଓ ବନିଲା ବେଳେ ମାନେ ଏତେ ଟେନସନ୍ ଦଉଛ, ଗୋଟେ ବିରକ୍ତ କରା କାଉଣ୍ଟି ଚାଲୁ। ଏ ବାବା, କିଏ ସେଠି? ଏଠି ଅଷ୍ଟବକ୍ର ହେଇକି କିଏ ଏମିତି ଚାର୍ଜ ହଉଛି ଯେ? ଗୁଡୁ ଗୁଡୁ ରା ଲୁରୁ ଲୁରୁ ଲା ଲୁରୁ। ଏ କଟ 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 ଏ କଟ କଟ କଟ। ହଉ ଗେଲେ ଦାନା ବାଢ଼ିବା।
ହୁଁ, ଆଳୁ ଚକଟା।
କ'ଣ ହେଇଛି? ପଖାଳ ଆଉ ସାଙ୍ଗରେ କ'ଣ? ଆଳୁ ଚକଟା ନା? ଆଳୁ ଚକଟା ଆଉ ସାଙ୍ଗରେ ଟିକେ ମିକ୍ସଚର ମିଶେଇ ଦେବା ହେଲା। ମଜା ବି ମଜା।
ଏ କଣ ବାବା, ଚ ମାମାମ କରିବା ଚ। ଗେଲ ତାର ଖାଦ୍ୟ ଯୋଉ ଅଳ୍ପ ଟିକେ ମାମାମ କରିଛି, ବାକି ମୋ ସାଙ୍ଗରେ ସବୁ ପଖାଳ ଗୁଡ଼ିକ ବର୍ତ୍ତମାନ ହେଲା। ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ, ଟିକେ ମାଆଙ୍କ ଦର୍ଶନ ଟିକେ କରିଦିଅନ୍ତୁ, ମାଆଙ୍କୁ ଟିକେ ପ୍ରଣାମ କରିଦିଅ, ଠିକ ଅଛି? ଚାଲ। ଏ ବାଦାମ ବାଛି ଖାଉଛି ମିକ୍ସଚର ଲୋ, ଇଏ ଗୁଣ୍ଡ। ହଁ, ମତେ ବି ଦେ। ଦେଖିଲ, ମଜାକ କରିଦେଲା ମୋ ସାଙ୍ଗରେ, ଦେଖି ନିଜେ ଖାଇଦେଲା। କହିବି କ'ଣ, ଏଇ ଗୁଣ୍ଡଟା ଏତେ ଗୁଣ୍ଡ, ଇଏ ହସୁଛି ଲୋ। ହଉ ଦେଖ, ଏପଟେ ବର୍ତ୍ତମାନ ଆମର ପିଆଜ କେମିତି ଷ୍ଟାଇଲରେ କଟା ହେଉଛି, ଅଲଗା ପ୍ରକାର ନା ସେ ଦଉଛି। ହେ ଦେଖ, ନାଉ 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 ନାଉ। ବାବା, ଏଇଟା କ'ଣ? ଏଇଟା ନାନୁ ନାନୁ ମୋ ଗେଲ ହେଲା। ହଁ, ଓକେ, ପିଆଜ ଏପଟେ କଟା ହେଲା। ଦେଖ, ମିକ୍ସଚର ଡବା ଆସିଛି। ୱାଓ, ଖତରନାକ ମିକ୍ସଚର, ଅଲଗା ପ୍ରକାର ଅଛି। ବାକି ସେପଟ ଆଳୁ ଖାଲି ଦେଖିଲ, ମୁଁ କହିଲି ଆଳୁ ବେଲାଟା ଦେଖିଲ ଟିକେ ଏପଟ। ନା ନା, ଆଳୁ ବେଲାଟା ଦେଖ, ଦେଖ ଆମ ନୂଆ ବେଲା, ଯୋଉଟାକି ଇଣ୍ଟରନ୍ୟାସନାଲ ଲେବୁଲର ବେଲାଟା। ଏ ବେଲା ଆପଣ ମାର୍କେଟରେ ଖୋଜି ପାଇବେନି ହେଲା। ଏଇଟା ୟୁନିକ୍ ବେଲା, ଆମର ଡିଜାଇନ୍ କରାହେଇଛି। ଆପଣ ଏଇଟା ଫଟା ବୋଲି ଭାବିବେନି, ଫଟା ଭାବିବେ କୋଡ଼ା ସିଏ କାମୁଡ଼ି ଦେବେ। ଏଇଟା ଡିଜାଇନ୍ ହେଲା, ଦାମିକା ବେଲା।
ଗରମ ଥିଲା, ସେମିତି ରଖିଦେଇକି ଆଣି ରଖ।
ହଁ, ମୁଁ ବୁଝିଲି, କିଛି ଅସୁବିଧା ନାହିଁ ହେଲା। ହଁ, ଆମର ଧନୀ ଲୋକ ଭାଇ, ଦାମିକା ବେଲା ହେଲା।
ହେଇଯିବନି, ଏଥିରେ ରଖିଥିଲି।
ହଁ, I understand, I understand ହେଲା, I understand. Okay, ତ ବର୍ତ୍ତମାନ ଆଳୁ ବର୍ତ୍ତମାନ ଛଡ଼ା ହେଲା, ଆଳୁଟା ଚକଟା ଚକଟି ହେଇଯିବ। ତାପରେ ମିକ୍ସଚରରେ ବୁଲେଇକି ମାମାମ କରିବା, ପଖାଳ ଦେଇକି, ମଜା ହିଁ ମଜା, ମଜା ହିଁ ମଜା। ତାପରେ ଆମର ଯେଉଁ ଗ୍ୟାସ୍ ସିଲିଣ୍ଡରଟା ଅଛି, ତାକୁ ବାହାର କରି ଟିକେ ପୋଛାପୋଛି କରିକି ରେଡ଼ି କରିକି ତାପରେ ଆଳୁ ଗୁଣି ଷ୍ଟାର୍ଟ ହେବ। ମଜା ହିଁ ମଜା। ବାସ୍, ଖତରନାକ ପଖାଳ। ମୋତେ ବେଶୀ ଦେବନି, କାହିଁକିନା ମୁଁ ଆଳୁ ଗୁଣି ଖାଇବି ନା, ମୋ ପେଟ ଭରିଯିବ କାଳେ।
ଆଳୁ ବଡ଼ି ଏବେ ହବ?
ହଁ, ଆଉ ତୁ ଭାବୁଛୁ କେତେବେଳେ କି ବର୍ଷା ପାଗ ପରେ ଏବେ ଆଉ ଲେଟ୍ କଲେ କ'ଣ ହବ? ହଁ, ଯେତେବେଳେ ଭୋକ ସେତେବେଳେ ନା, କାହିଁକିନା ମୋର ଆଜି ଏଇ ବର୍ଷା ପାଗରେ ଧଡ଼ ଧଡ଼ କରିବାର ବହୁତ ଇଚ୍ଛା ଅଛି ହେଲା। ସେଗୁଡ଼ା ନ ଖାଇଲେ ପୁଣି ଧଡ଼ ଧଡ଼ ହେଇପାରିବନି ଯେ। ହଁ, ଗେଲ ପଖାଳ ବେଲା ନେଇକି ଯାଉଛି। ବାବାରେ ବାବା, ଦେଖିଲ, ପଖାଳ ବେଲା ଆଣିକି ଦଉଛି। ମୋ ଧନଟା ଲୋ ବସିଗଲା ଦେଖ। ବାସ୍, ଆମେ ବାବା ମୁଁ ଦି ଜଣ ବସିକି ଖାଇବା ନା। ବାସ୍, ଖତରନାକ ଗୋଳେଇ ଦେଲି। ଚାଲ, ଏବେ ଗେଲ ଟିକେ। ଏ ବାବା, ନେ ପଖାଳ ଟିକେ ମାମାମ କରିଦେଲୁ। ନା ନା, କ'ଣ ନେ ବାବା, ନେ। ନା ନା, ଯଦି ସେ ଆଣି କାହିଁ ବସିଥିଲା?
ତମକୁ ଦଉଥିଲା ଖାଇବା ପାଇଁ।
ଓ, ମତେ ଦଉଥିଲା। ଏଠି ପ୍ରେସର କୁକରଟି ଅଛି ନା, ସେଟାକୁ ସେ ଆ ଆ କରିଛି। ହଁ, ମୋ ଧନରେ, ମୋ ଧନ ମାମାମ କଲିବ। ଲଙ୍କା ଦେଇଛ ତ ଭଲ କି? ଓକେ, ଚାଲ। ଦେଖନ୍ତୁ ଆମର ପୁରା, ହଁ, ସେ ଚଳିବ, କିଛି ଅସୁବିଧା ନାହିଁ। ତାକୁ ଭଲ କି ଦଳି ଦିଅ। ବାସ୍, ଆମର ବର୍ତ୍ତମାନ ଦେଖନ୍ତୁ ଆଳୁ ଚକଟା ହେଇଗଲା ହେଲା। ଏଥିରେ ଖାଲି ଦୁଇଟା ମିକ୍ସଚର ପକା, ପୁରା ଖତରନାକ ମିକ୍ସଚରଟା ପକେଇ ଦେଇକି ତାକୁ ଦଳି ଦେବା ସାଙ୍ଗରେ। ତାହେଲେ ମୁଁ ଦେଖ ମୋ ଷ୍ଟାଇଲରେ ଗୋଟେ ଖତରନାକ ଗୁଣ୍ଡା ନେଇ ଖାଇକି ଦେଖାଉଛି ହେଲା। ଦେଖ ମିକ୍ସଚର, ୱାଓ ୱାଓ ୱାଓ, ବାସ୍ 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 ବାସ୍, ସେତିକି ସେତିକି। ଏବେ ଦେଖ ମୋ ଷ୍ଟାଇଲ ପୁରା ଖତରନାକ ଗୋଟେ ଏଇ ଟାଇପ୍ର ଦେଖ ଗୁଣ୍ଡା କେମିତି ଦେଖାଯାଉଛି ନା? ଆଳୁ ଚକଟାକୁ ସାଙ୍ଗରେ ମିକ୍ସଚର ଏମିତି କରିକି ଏଇ ଟାଇପ୍ର ପୁରା ଖତରନାକ ଟାଇପ୍ର ନେଇଯିବ ହେଲା। ହେ ଭଗବାନ, କି ଭୁଲ କରିଦେଲି ମୁଁ ଆଜି, ପ୍ରେମ ଚିହ୍ନ କରି ଖାଇଦେଇଛି। ରୁହ, ମୁଁ ଦଉଛି। ମୁଁ ଲୋଭ ଗଲି, ସମ୍ଭାଳି ପାରିଲିନି ତ ଖାଇ ଦେଇଥିଲି, ଖରାପ ଭାବିବନି। ନିଅ, କେମିତି ଅଛି? ଜବରଦସ୍ତ ଟେଷ୍ଟ ତ? ବାସ୍, ଦେଖ ଆମର ଦେଇଛଟା। ଚାଲ ଟିକେ କୁକୁଡ଼ାର ପିଲା ହେଲା କି ନାହିଁ ଚେକ୍ କରିଦେବା। ମୁଁ ଡେଲି ଆସିକି ଚେକ୍ କରୁଛୁ ହେଲା। ଏଇ କୁକୁଡ଼ା, ତୋର ପିଲା ହେଲା କି ନାହିଁ? ହଁ, ମୋତେ ଖାଲି ଦେଖିକି ପଳେଇବି ହେଲା, ତୁ କାପ କାପ ହନି। ଦେଖା ଦେଖିଆ ନା, ଗୋଟେ ବି ହେଇନି ଏତେ ପର୍ଯ୍ୟନ୍ତ। ଆଉ କେତେ ଦିନ ଲାଗିବ ରେ? ଆଜି ବୋଧେ 13 ଦିନ ବୋଧେ ହେଲା। ମା 21 ଦିନ କହିଛନ୍ତି, ୱେଟ୍ କରିବା ଆଉ। ମୁଁ କିନ୍ତୁ ଡେଲି ଚେକ୍ କରିବି। ପୁରା ଭଲ ପୁଛିଦେ ବାବା। ଚାଲ, ଆମର ଖତରନାକ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ବାହାରିଲା। ଆକୁ ଟିକେ ପୋଛାପୋଛି କରିକି ଚିକଣ କରିଦେବାର ଅଛି, କାହିଁକିନା ଏଇ ସିଲିଣ୍ଡରଟା ନେଇକି ଯାଇକି ଆମେ ଯେଉଁଠି ଏଇନା ତିଆରି ହେବ ଯେଉଁ ଆଳୁ ଗଣି, ସେଇଟା ଏଇଥିରେ ତିଆରି ହେବ ହେଲା। ଦେଖିବେ। ତାହେଲେ ଆମେ ଟିକେ ବାପୁ ବାବୁ ଟିକେ ପୋଛାପୋଛି କରିଦିଏ। ବାବା, କ୍ୟାମେରା ଲାଗନି, ଏତେ ଗୁଣ୍ଡ ସାଙ୍ଗେ ସାଙ୍ଗେ କ୍ୟାମେରା। ଏ ବାବା, ଖାଇଲା କ୍ୟାମେରା ଲୋ। ବୋଲେ ବୋଲେ ବୋଲେ, ଏରେ ଗୁଣ୍ଡଟା ଲୋ, ଖାଲି କ୍ୟାମେରା ନେଇଯିବ ହେଲା। ଏ ଚାଲ, ମୁଁ ଆକୁ ଭଲ ପୋଛି ଦିଏ। ଗେଲି ପୁଣି ଭିତରେ ଷ୍ଟାର୍ଟ କରିସାରିଲେଣି ଗୋଳେଇବା, ମୁଁ ଦେଖେଇବି ଚାଲ। ବାବା ଢକ୍ ଢକ୍ କରନି ବାବା, ବାବା ଢକ୍ ଢକ୍ କରନି। ଇଏ ଗେଲ କ'ଣ କରୁଛି କହିଲ? ଦୌଡ଼ିକି ଏଠୁ ପଳେଇଗଲା ମୋ ପାଖରୁ, ଏଠି ଆସିକି କୋଉଠୁ ନେଲା କେମିତି?
ଦୌଡ଼ିକି ଆସିଲା ସେ କଣ ପାଇଁ ହାତ ବଢି ବଢି ଇଏ ସେ ଭିତରକୁ ପଳଉଛି ଲାଇଟରଟା, ପୁଣି କାଢିକି ଦେଲି, ନେଇ ଦୌଡ଼ିକି।
ଏଇ ଲାଇଟରଟା ଦେଖୁଛନ୍ତି ନା, ସାଙ୍ଗେ ସାଙ୍ଗେ ନେଇକି ଯାଇଛି ଗ୍ୟାସ୍ ଲଗେଇବ ବୋଲି। ଗେଲି, କ'ଣ କରୁଛ କହିଦିଅ ଖାଲି ଟିକେ।
ବେସନରେ ଗୋଳେଇ ରଖୁଛି।
ହଁ, ଗୁହ ଟାଇପ୍ର ବଢ଼ିଆ ଦେଖାଯାଉଛି, ୱାଓ।
ଗୋଳେଇ ରଖିଲେ ଫୁଲିବ।
ଆଗରୁ ଗୋଳେଇକି ରଖିଦେଇଛ ତ? ଖାଲି ବେସନ ନା ଏଥିରେ ଆଉ କ'ଣ ପକଉଛ ଏଇନା?
ଲୁଣ ଟିକେ ପକେଇଛି।
ଆଉ ଲଙ୍କା ଗୁଣ୍ଡ ପକେଇବେନି ନା?
ହଁ, ପକେଇଦେବି ଆଉ।
ପଛରେ ପକେଇବ। ଓକେ, ଠିକ୍ ଅଛି। ଚାଲ, ବେସନଟା
ପକେଇକି ବି ରଖିଦେବି।
ଓକେ, ଠିକ୍ ଅଛି। ଚାଲ, ବେସନଟା ଏଇନା ଗୋଳା ଗୋଳି କରିକି ରଖିଦିଆ ହେଉଛି। ତାପରେ ଏଇନା ଟିକେ ଭାତ କ'ଣ ରୋଷେଇ ହେବ। ରୋଷେଇ ସରିଲା ପରେ ତାପରେ ଆମେ ଯିବା ଯେ ଖତରନାକ କାମଟା କରିବା ହେଲା। କୋଉଠି କରିବା ତୁମେ ଜାଗା ଫାଇନାଲ୍ ହେଇନି, ଦେଖିବି ଆଗକୁ ଆଉ। ଠିକ୍ ଅଛି।
ଜଣେ କମେଣ୍ଟ ଲେଖିଛନ୍ତି ଭଉଣୀ, ତାଙ୍କ ନାଁ ଅଛି ସୁସ୍ମିତା। ସେ ଲେଖିଛନ୍ତି, ତମେ ଆଉ ତମ ଭିଡ଼ିଓ ରକ୍ ଅଲୱେଜ୍, ତାପରେ ନାଲିଆ ଲଭ୍। ତାପରେ ଲେଖିଛନ୍ତି, ତମ ଭାଷାରେ ଦିଲ ଖୁସ ହେଇଯାଏ। Thank you, thank you, thank you, thank you. ଆମ ଭିଡ଼ିଓ ଦେଖି ଆପଣ ଦିଲ ଖୁସ ହେଇଯାଏ, ବହୁତ ବହୁତ ଧନ୍ୟବାଦ। ତା ତଳକୁ ଲେଖିଛନ୍ତି, ତମେ ସେପଟେ ହସିକି ଭିଡ଼ିଓ ବନାଅ, ମୁଁ ରୋଷେଇ କଲାବେଳେ ହସି ହସି ଗଡ଼ିଯାଏ, ରୋଷେଇ ଭୁଲିଯାଏ, ଖରାପ ହୁଏ ରୋଷେଇ, ମୋ ସ୍ୱାମୀ ମୋତେ ଗାଳି କରନ୍ତି। ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ଆପଣ ଆପଣଙ୍କର ସ୍ୱାମୀଠାରୁ ଗାଳି ଶୁଣିକି ବି ଆମ ଭିଡ଼ିଓ ଦେଖି ହସୁଛନ୍ତି। ବହୁତ ସାରା ଧନ୍ୟବାଦ, thank you, thank you, thank you. ମୋ ପାଖରେ ସେ ଖତରନାକ ପାୱାର ଅଛି ହେଲା, ଅନ୍ୟର ସ୍ତ୍ରୀକୁ ବି ହସେଇ ଦିଏ। କ'ଣ କହିଲ ତମେ? ନାଇଁ ଗଲି, ମୋର ଭୁଲ ହେଇଯିବ, ମଜାରେ କହୁଥିଲି। କଣ ମଜାକ? ମୋତେ ବାଡ଼େଇକି ଧମକେଇକି ଏମିତି ମୋ ଟ୍ୟାଲେଣ୍ଟକୁ ମୋଠୁ ଛଡ଼େଇ ନେଇପାରିବନି। ମୁଁ ହସଉଥିଲି, ହସଉଛି ଆଉ ହସଉଥିବି ଏମିତି ସବୁବେଳେ। ଆଇଲେ ନା କ'ଣ? ମୁଁ ପଛରେ କଥା ହେଉଛି। ନେକ୍ସଟ ଗୋଟେ କମେଣ୍ଟ ଲେଖିଛନ୍ତି, ଏଠି ଦେଖିଦିଅନ୍ତୁ, ଛବିରାଣୀ ଆଚାର୍ଯ୍ୟ। ସେ ଲେଖିଛନ୍ତି, ମାନି ତ ସୁନ୍ଦର, ବଟ୍ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଡ୍ୟାମିଟ୍, ମୁଣ୍ଡ ଗରମ ହେଇସାରିଲା ହେଲା। ମାନିର ପ୍ରଶଂସା ମୋ ଦେହରେ ଯାଏନି। ମୁଁ କମେଣ୍ଟଟା ପଢ଼ିବାର ନଥିଲା, ଏଡ଼ିଟ୍ କଲା ବେଳକୁ ହଉ ତ କାଟିଦେବି ଭିଡ଼ିଓଟା। ମୁଡ୍ ଖରାପ ହେଇଗଲା, ଆଉ କ'ଣ ପଢ଼ିବିନି ଏବେ, ଚାଲ। ଫାଇନାଲି ସେଟଅପ୍ ଦେଖନ୍ତୁ। ସେଟଅପ୍ ଦେଖିଲେ ତ ଆପଣଙ୍କ ଦିମାଗ ଖରାପ ହେଇଯିବ। ଆଗକୁ ତ ଦେଖିବେ ଯାହା ସିଏ ତ ଅଲଗା ଲେଭେଲର ଥିବ ହେଲା। ବର୍ତ୍ତମାନ ମୁଁ କହିଦେବା ପାଇଁ ଚାହୁଁଛି, ମୁଁ ହାରିଗଲି ଆଜ୍ଞା। ଆପଣଙ୍କୁ କହିଥିଲି ସକାଳୁ ସକାଳୁ ପାଗ ପୁରା ଖତରା ଥିଲା, ବର୍ଷା ପାଗ। ମୁଁ କହିଥିଲି ବର୍ଷା ପାଗରେ ପୁରା ଅଲଗା ଲେଭେଲ ଗୋଟେ ଆଳୁ ବଣି ତିଆରି କରିକି ଅଲଗା ପ୍ରକାର ଉଡ଼େଇବା। କିନ୍ତୁ ଏବେ ଦେଖିଲା ବେଳକୁ ବାହାରେ ଖରା କୁଆଡ଼ୁ ଡେଇଁ ଦେଇକି ଆସିକି ପୁରା ସବୁଆଡ଼େ ଖରା ହେଲା। ସେଥିପାଇଁ ବାହାର ପଟେ ରୋଷେଇ ଫୋଷେଇ ସିନ୍ ନାହିଁ। ମାନେ ମୁଁ ବେଲକନି ରୋଷେଇ କରିଥାନ୍ତି, ସିଆଡ଼ୁ ବର୍ଷା ପଡ଼ୁଥିବ, ଏଠି ରୋଷେଇ ହେଇଥାନ୍ତା, ମଜା ଆସିଥାନ୍ତା। କିନ୍ତୁ ଏବେ ଏଇଠି ଜଷ୍ଟ ଏଇ ବାରଣ୍ଡାରେ ରୋଷେଇ କରାଯିବ। ଦେଖନ୍ତୁ, ଆମର ଗ୍ୟାସ୍ ସିଲିଣ୍ଡର ଆସିଯାଇଛି। ବାକି ଏଠି ଦେଖି ଦିଅନ୍ତୁ, ଆଳୁ ଫାଳୁ ପୁରା କଟାଇ ଗୋଲ ଗୋଲ ହେଇକି ଆସିଯାଇଛି। ଆଉ ବେସନ ତ ଗୁଳେଇକି ନେଇ ଆସିଛନ୍ତି। ଆମର କଢ଼େଇ ଫଢ଼େଇ ସବୁ ଜିନିଷ ଆସିଯାଇଛି ହେଲା। ଏବେ ଆମର ଛଣାଛଣି ହେବ। ଦେଖନ୍ତୁ, ମଜା ନିଅନ୍ତୁ। ମୁଁ କେମିତି ଖାଇବି, ଆପଣ କେମିତି ଲାଳ ଗୋଳେଇବେ, ସେଇଟା ଦେଖନ୍ତୁ। ଏବେ ରେଡ଼ି ତ ଗଲେ, ଷ୍ଟାର୍ଟ କରିବା। ଓକେ, ଚାଲ ଷ୍ଟାର୍ଟ। ଆଉ ଫାଇନାଲି ଲାଗିଲା ଆମର ଗ୍ୟାସ୍, ଏବେ ବସିବ ଆମର କଢ଼େଇ। ବାହାର ପଟେ ଖରା ଦେଖୁଛନ୍ତି ନା, ପୁରା ଖତରନାକ। ଏଇଠି ଦେଖି ଜାଣିପାରୁଥିବ କେମିତି ଖରା, ପୁରା ମୁଣ୍ଡ ଗରମ ହେଇଗଲା ଖରାକୁ ଦେଖିକି। ମୁଁ ଗୋଟେ କେତେ ଆଶା କରିଥିଲି ପୁରା ବର୍ଷା ପାଗରେ ପୁରା ଅଲଗା ଲେଭେଲ ଗୋଟେ ଛଣାଛଣି କରିକି ଥଣ୍ଡା ଥଣ୍ଡା ପାଗରେ ବସି ମଜା ନେଇ ଖାଇବି। ଇଏ ଖରା ଦେଖିଲା ବେଳକୁ ଗୋଟେ ଡେଇଁ ଡେଇଁକି ଆଇଲା ହେଲା, ମୁଣ୍ଡ ଟିଣ ହେଇ ଚାଲିଗଲା। ଛାଡ଼, ଆଜି ପର୍ଯ୍ୟନ୍ତ ତ ମୋର କୌଣସି ଇଚ୍ଛା ଗୋଟେ ମୋ ଆଶା ହିସାବରେ ହେଇନି। ମାନେ ଯେଉଁଟା ଭାବିଥିବି କରିବି ବୋଲି, ସେ ହିସାବରେ କେବେ ହୁଏନି, ଅଲଗା ଟାଇପ୍ର ହୁଏ। କିନ୍ତୁ ସେଇ ହିସାବରେ ଆଜି ପର୍ଯ୍ୟନ୍ତ କୌଣସି କାମ ହେଇନି। ହଁ କି ନାଇଁ? କ'ଣ ମୁଁ କ'ଣ କଲି ବାବା?
ଘରକୁ ଯାଉଛ ବୋଲି।
ଏ ନା ନା, ମୁଁ ବାହାରକୁ ଯାଉନି ବାବା, ତୁ ଟେନସନ୍ ନେନି। ମୋତେ ଆସିକି ବାଡ଼େଇ ଦେଲେନି ବାବି। ଫାଇନାଲି ଦେଖନ୍ତୁ, ପୁରା ଗୁହ ଟାଇପ୍ର ଦେଖାଯାଉଥିବ, ବେସନରେ ଗୁଳା ହେଲା। ନା ନା ନା, ବଢ଼ିଆ ଦେଖାଯାଉଛି। ସେଥିରେ ଗୁଳା ହେଲା ବର୍ତ୍ତମାନ। ଏବେ ଦେଖ, ୱାଓ ୱାଓ, ଏଇ ଫୁଟିବା ସାଉଣ୍ଡଟା ଶୁଣିଲେ ତ ମୋତେ ଲୋଭ ଲାଗେ। ଆଉ ମୁଁ କ'ଣ ଆପଣଙ୍କୁ କହିବି? କାଳିଆ ବୁଆ। ହଁ, ଏଇପଟ ଠିକ୍ ଅଛି। ଫୁଟିବା ସାଉଣ୍ଡ ଦେଖିଲେ ତ ମୋତେ ଲୋଭ ଲାଗେ, ଆଉ କ'ଣ ଆପଣଙ୍କୁ କହିବି? ଯାହା ବି କୁହ ଗଲି, ତୁମର ବସିବା ସିଷ୍ଟମଟା ବଢ଼ିଆ ହେଇଛି। ଗୋଟେ ବାଲ୍ଟିରେ ବସିଛନ୍ତି ଆଜ୍ଞା। ଓକେ, ଦେଖୁଛନ୍ତି କେମିତି ହେଉଛି? ୱାହ, ଜବରଦସ୍ତ ଦେଖାଯାଉଛି। ହେଇଗଲା ବୋଧେ ନା? ଟିକେ କାଟିଦିଅ। ୱାଓ, ଦେଖ, ଓ ମାଇ ଗଡ୍, ଖତରନାକ ଦେଖାଯାଉଛି।
ଆଳୁ ଚିପ୍ସ ଭଳିଆ ହେଇଗଲା ନା କଣ?
ହଁ, ସେଇଟା ତ ସେ ଚିପ୍ସ ଟାଇପ୍ର ହବ। ଆଳୁ ଘଣ୍ଟା ଆଉ କେମିତି ହୁଏ କି? ସେ ଚିପ୍ସ ଟାଇପ୍ର, ଖାଲି ଉପରେ ଟିକେ ଆଳୁ ଆଳୁ, ମାନେ ଇଏ ବେସନ ବେସନ ରହିବ। ହଁ, ତ ଖାଇବ, ମଜା ହିଁ ମଜା। ଖାଅ ଗୋଟେ ଥର, ତାପରେ ଜାଣିବ ହେଲା।
ନାଇଁ, ତମେ ଯୋଉ କିଣିକି ଆଣିଥିଲ, ମୋଟା ମୋଟା ବେସନ ଲାଗିଥିଲା।
ସେଇଟା ମୋଟା ବେସନ ଲାଗିଲେ ଭଲ ଲାଗେନି, ଏମିତି ପତଳା ବେସନରେ ବଢ଼ିଆ। ଦେଖୁଛନ୍ତି ନା, ୱାଓ, ଦେଖ ଦେଖ, ୱାଓ ୱାହ। ଏବେ ଖଡ଼ ଖଡ଼ କି ସାଉଣ୍ଡଟା ଆସିବ ଦେଖ। ଏଇ ଦେଖ, ଦେଖୁଛ ନା, ଏଇ ସାଉଣ୍ଡଟା ତ ଆପଣଙ୍କର ପାଟିରୁ ଲାଳ ଗଡ଼େଇ ଦେବ। ମୁଁ ତ ଖାଇଲି, ଆପଣ ତ ପୁରା ବାଲ୍ଟି ବାଲ୍ଟି ପାଣି ଗଡ଼େଇ ଦେଇ ଚାଲିବେ। ବାବା ଗଲା ଇଆଡ଼ୁ ମାମାମ କରିକି। ପୁରା ଖତରନାକ ଗରମ ହେଇଛି ହେଲା, କିନ୍ତୁ ଲୋଭ କଣ୍ଟ୍ରୋଲ କରିହେବନି ତ, ସେଇଥିପାଇଁ ଗୋଟେ ଉଠି ଆଣି ଖାଇଦେଉଛି ହେଲା। ଭାଇ, ବଢ଼ିଆ ଲାଗୁଛି ସିରିୟସଲି। ଏଥିରେ ଖାଲି ଟିକେ ଟମାଟୋ ସସ୍ ଦରକାର, ଦେଲେ ଆହୁରି ମଜା ଆସିବ।
କଞ୍ଚା ଲଙ୍କା ନା?
ହଁ, ପୁଣି ହେଲା। ବାବା, ତୁ ମାମାମ କରୁଛୁ? ଗେଲ ନେଲା। ମାମାମ କରିବୁ, କେମିତି କ'ଣ ଲାଗୁଛି? ଗେଲ ଷ୍ଟାଇଲ୍ ମାମାମ କରିବ। ମ୍ୟାମ୍ ମ୍ୟାମ୍, ବାବା, ଭଲ ଲାଗୁଛି ବାବା? ଏଇଟା ଗରମ ଅଛି, ଏଇଟା ନା, ଏଇଟା ଥଣ୍ଡା ଅଛି। ନେ ନେ, ଏଇଟା ମୁଁ ଗୁଲୁ ଗୁଲୁ, ଏଇଟା ଉଠେଇ ନେବୁ ହେଲା। ଭଲ ନା, ଟେଷ୍ଟି ଅଛି ତ? ଓକେ, ଚାଲ।
ଗରମ ହେଇଗଲା।
ମଜା ଭାଇ, ଅଲଗା ଲେଭେଲ ମଜା। ଖାଲି ଆଉ ଟିକେ ବର୍ଷା ଏବେ ହେଇଥିଲେ ଆହୁରି ତାର ମଜାଟା 10-15 ଗୁଣା ବଢ଼ିଯାଇଥାନ୍ତା। ଗରମ ଅଛି କିନ୍ତୁ ଦେଖିକି ଖାଇବା, ଏଇଟା ଗରମଟା।
ଧୂଆଁ ବାହାରୁଛି ପାଟିରୁ।
ହଁ ବା, ଏ ଧୂଆଁ କହେ ଅଲଗା ପ୍ରକାର ହେଲା, ପୁରା ଅଲଗା ପ୍ରକାର। ମୋତେ ଭଲ ଲାଗେ କ'ଣ କହିଲେ, ଏପଟେ ଏମିତି ଛଣା ହେଉଥିବ, ଏପଟେ ଖାଉଥିବେ, ବାସ୍ ସେଇଟା ଭଲ ଲାଗେ। ଆଉ ଛଣା ଛଣି ସରିଲା ପରେ ଲାଷ୍ଟ ତ ଖିଆ ହେବ, କିନ୍ତୁ ତିଆରି ଟାଇମ୍ର ଖାଇବାର ମଜା ଅଲଗା, ହଁ କି ନାହିଁ? ଆପଣ ସେମିତି କରନ୍ତି? କମେଣ୍ଟ କରି ନିହାତି କହିବେ।
ମାନୁ ତାର ଗରମ ହେଇଛି ବୋଲି ସେ କପଡ଼ା ଉପରେ ତାର ରଖୁଛି, ରଖିକି ତା ଟିଟି ଖାଉଛି। ବାବା, କେମିତି ହେଇଛି ଟିକେ କହିଦେଲୁ। ଟେଷ୍ଟ ଟେଷ୍ଟ କହିଦେଲୁ ଟିକେ, ଟେଷ୍ଟ କେମିତି? ଇଏ ଛୋଟଟା ଲୋ, ଗୁଡୁଟା। ଗରମ ହେଇଛି, ଫୁକି ଫୁକି ଖାଉଛି ଛୋଟଟେ। ଦେଖ ଫୁକୁଛି କେମିତି, ଦେଖିଲ? ବା, ଫୁକିଦେ ଟିକେ, ଫୁକିଦେ। ଦେଖିଲ, ଦେଖିଲ କେମିତି ଫୁକୁଛି? Ma'am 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 ma'am. ଜଣେ ଭଉଣୀ ଗୋଟେ କମେଣ୍ଟ ଲେଖିଛନ୍ତି, ଆକ୍ଚୁଆଲି ଲମ୍ବା ଚଉଡ଼ା କମେଣ୍ଟ ଲେଖିଛନ୍ତି, ଠିକ୍ ଅଛି। ତାଙ୍କ ନାଁ ଅଛି କାଞ୍ଚନ ଲେଙ୍କା। ସେ ଲେଖିଛନ୍ତି, ଯେଉଁ କାମରେ ହଜବେଣ୍ଡ ଆଣ୍ଡ ୱାଇଫ୍ ମିଶିକି କାମ କରନ୍ତି, ସେ କାମରେ ବହୁତ ଉନ୍ନତି ହୁଏ। ତୁମେ ଦୁଇ ଜଣ ମିଶିକି ବ୍ଲଗ୍ କରୁଛ, ସେଥିପାଇଁ ତୁମ ବ୍ଲଗ୍ ବହୁତ ଆଗକୁ ଯିବ ଆଉ ବହୁତ ଭ୍ୟୁ ଆସିବ। Best of luck, God bless you. ଗୋଟେ ବଡ଼ ଭଉଣୀ ତରଫରୁ ଆଶୀର୍ବାଦ। ଆଉ ଗେଲି, ତମେ ବହୁତ କ୍ୟୁଟ୍ ଆଣ୍ଡ ଇନୋସେଣ୍ଟ। ମୁଁ ବି ଧନ୍ୟବାଦ, ଧନ୍ୟବାଦ। ହେଲା, ବଡ଼ ଭଉଣୀ ଟିକେ ଧନ୍ୟବାଦ କହୁଲି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ରେଡ଼ି ତ? ବାସ୍ ତ ଫ୍ରେଣ୍ଡ, ଫାଇନାଲି ଫାଇନାଲି କ'ଣ କହିବି ଆପଣଙ୍କୁ, ଆପଣ ନିଜ ଆଖିରେ ଦେଖନ୍ତୁ କେମିତି ଦେଖାଯାଉଛି ଖାଲି କମ୍ବିନେସନ୍। ଦେଖ, ଇଏ ପୁରା ଯେଉଁ ଅଛି ଆମର ଚିପ୍ସଟା, ଚିପ୍ସ ଉପରେ ପୁଣି ବିଟ୍ ଲୁଣକୁ ଦେଖ ବୁଣା ହେଇଛି, ଦେଖାଉଥିବ ଆପଣଙ୍କୁ। ୟାକୁ ଏଇ ଟାଇପ୍ର କରି ରଖାହେଇଛି। ତା ସାଇଡ଼୍ରେ ଦେଖ ଟମାଟୋ ସସ୍ ଅଛି, ସାଙ୍ଗରେ ଗୋଟେ ଖତରନାକ କଞ୍ଚା ଲଙ୍କା ଅଛି, ଯେଉଁଟା ମୋ ପେଟକୁ ଯିବ। ଗେଲି, ତୁ ଖାଇବନି ନା? କଞ୍ଚା ଲଙ୍କା ଟିକେ ଖାଅ।
ନା ନା, ମୋ ଦରକାର ନାହିଁ।
ରିସ୍କ ନେବେନି, କାହିଁକି ନା ଲାଟ୍ରିନ୍ ଭିତରେ ସମସ୍ତେ ପାର୍ଟି କରିପାରିବେ ନା, କେବଳ ମୋ ଛଡ଼ା।
ମୁଁ ତାକୁ ସଜାଡ଼ିକି ଦେଇଥିଲି। ଏଇଟାକୁ ମିଶିଲା କେମିତି? ତମେ ଦୌଡ଼ି ଦୌଡ଼ିକି ଆସିଛ।
ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଦେଖ, ପୁରା ଖତରନାକ ଗୋଟେ ନେଇ ନେଲି, ଅଲଗା ପ୍ରକାର। ବର୍ଷା ଆଉ ଟିକେ ହେଇଥିଲେ ମଜା ଆସିଥାନ୍ତା। ବର୍ଷା ତ ହଉନି, ଆଉ କ'ଣ ବର୍ଷା ମାନେ ସେ ବର୍ଷା ଭାଉଜ କଥା କହୁନି ହେଲା, ଆକାଶର ବର୍ଷା କଥା କହୁଛି।
ଖାଇଲା ସିଏ ଦାନ୍ତ ଘଷିବ, ନୂଆ ବ୍ରସ୍ ଦେଖିଲା ଦାନ୍ତ ଘଷିବ।
ଏ ବାବି, ତୋର କ'ଣ ବ୍ରସ୍ ଡେଲି ଗୋଟେ ଦରକାର ହଉଛି? ଏବେ ଚାରି ପାଞ୍ଚଟା ଛଅଟା ଦାନ୍ତର ଏତେ ବ୍ରସ୍, ତାହେଲେ ବଡ଼ ହେଲା ପରେ ତ ବ୍ରସ୍ ଉଡ଼ିବ ଆଉ।
ଘଷିବନି ତମ ଭଳିଆ।
ଏ କଣ ଶିଖା ଏଇ ଯିବ। ଏ ବାବା, ତତେ କିଛି କହିନି। ଭଗବାନ, ଗେଲ ବ୍ରସ୍ ପକେଇ ଦେଇକି ଆଗ ଦୌଡ଼ି ପଳେଇଛି। ଭାବିଲା ତାକୁ କାମୁଡ଼ି ଦେବି କହିନି। ଏ ଭଗବାନ, ଏ ବାବା, ଏ ବାବାରେ, ମୁଁ ତତେ କହିନାହିଁ ବାବା।
ଲାଜ ମାଡ଼ିଲା।
ହସୁଛି ଦେଖ, ଲାଜ ହେଇଯାଉଛି ତାର। ହଉ ଛାଡ଼, ଚାଲ ଟିକେ ପ୍ରେମ ସିନ୍ କରିଦେବା। ଇଏ କଣ ଟାଣୁଆ ହେଇଯାଇଛି ଏତେ? ଆକ୍ଚୁଆଲି ଘଟଣା କ'ଣ ମୁଁ କହିଦେଉ ଶୁଣ। ଆକ୍ଚୁଆଲି ଘଟଣା କ'ଣ କହୁ ଶୁଣ। ଇଏ ଯେଉଁ ବେସନ, ଅଙ୍ଗନବାଡ଼ି ବେସନ, ଚାଉଳ ଗୁଣ୍ଡି ମିଶା ବେସନ, ଟାଣୁଆ ଟାଣୁଆ ହେଇଯାଇଛି ହେଲା। ବିଶ୍ୱାସ କର ସତରେ, ଏ ବେକାର ଘଟିଆ ବେସନ। ଦୋକାନକୁ ଆଣିକି ଖାଇବ, ବଢ଼ିଆ ବେସନ ମିଳିବ। ଦେଖ ଆମର ଦି ସାଇଡ଼୍ ଦେଖ। ଗାବି, ହଁ, କଞ୍ଚା ଲଙ୍କା ଏଇଟା ଦରକାର ଥିଲା।
ଅଧା ପୁରା ଖାଇଦେଲ।
ହଁ, ଆଉ ମୋର କିଛି ଫରକ ପଡ଼ିବନି, ମୁଁ କଞ୍ଚା ଲଙ୍କା ଯେତେ ଖାଇଦେବି। ଦେଖ ଗେଲି, ଖାଅ ଖାଅ ଖାଅ। ଦେଖ, ପୁରା ଖତରନାକ ହେଇଛି। ଆଜ୍ଞା, କ'ଣ କହିଲେ, ଝିପି ଝିପି ବର୍ଷା ହେଇଥାଏ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଥିବ, ପୁରା ପାଣି ଯେଠି ପଡ଼ୁଥିବ ସେଇଠି ବସିକି ଖାଇବେ, ତା ମଜା ଅଲଗା, ହଁ କି ନାହିଁ? ଆଗକୁ ବର୍ଷା ହେବ, ଯେମିତି ପାଗ ଜଣା ପଡ଼ୁଛି, ଇଏ ଦିନେ ଦିନ ଭିତରେ ଖତରନାକ ବର୍ଷା ହେବ, ହଁ କି ନା? ହଁ, ବର୍ଷା ଦିନ ଆସୁ, କାଳବୈଶାଖୀ ସିନ୍ ହେଲା, ମାନେ କାଳବୈଶାଖୀ ପବନରେ ସମସ୍ତେ ଉଡ଼ୁଥିବେ, ମୁଁ ଗ୍ୟାସ୍ ସିଲିଣ୍ଡର ନେଇକି ବସିକି ଛାଣିକି ଖାଉଥିବି।
ନିଜେ କରି ଖାଇବ?
ହଁ, ମୁଁ ନିଜେ କରି ଖାଇବି। କ'ଣ ହେଉଛି ଏଠି? କଣ ଆସିକି କାମୁଡ଼ି ଦେବି ଯେ ଏଠି ନହେଲେ ମୁଁ ଦରକାର ପଡ଼ିଲେ ମୁଁ ମୋ କାରକୁ ପଳେଇବି, କାର୍ ଭିତରେ ଡିଗିରେ ବସିକି ଖାଇବି।
କରି ଆସୁଛି ତ?
ହଁ, ଏଗୁଡ଼ା ଛଣା ଛଣି ମୁଁ କରିଦେବି, କିଛି ଟେନସନ୍ ନେବାର ନାହିଁ। ନହେଲେ ତୁମକୁ ଧରିକି ନେବି, କ'ଣ ଅଛି? ଘଇତା ଡାକିବ ପୁଣି ମାଇ ପଚିବନି, କୋଉଟା ଆସିକି କାମୁଡ଼ି ଯାଉଯିବ ହେଲା। ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ପୁରୀରେ ଯାଇକି ପହଞ୍ଚିବ, ତମ ଝିଅ ମୋ କଥା ଶୁଣୁନି, ବୁଝିଲ?
ମୁଁ କହିଦେବି।
କ'ଣ କହିଦେବ?
ଜବରଦସ୍ତି କରିଦେବି।
ଜବରଦସ୍ତି କହୁଛନ୍ତି? ହଁ, ଦେବେ, ସେକିଦେବେ। ଚାଲ, ବଢ଼ିଆ ଟେଷ୍ଟି ଅଛି ସିରିୟସଲି। କଞ୍ଚା ଲଙ୍କା। ତୁଇ କାହିଁ ରହିବ ଯେ?
ଆଉ ଆଣିବି?
ନା ନା, ଜୀବନ ହବ।
ଧୂଆଁ ବାହାରିବନି କାନ।
ଖାଇସାରିଲା ପରେ ଫ୍ରିଜ୍ରୁ ଅଣା ହେଇଥିବ ପୁରା ଥଣ୍ଡା ପାଣି ଟିକେ ପେଟେ ପିଇଦେବା। ବିଶ୍ୱାସ କରନ୍ତୁ, ପୁରା ମଜା ଆସିଗଲା, ସିରିୟସଲି ମଜା ଆସିଗଲା। ଆହୁରି ମଜା କାଲି ସକାଳେ ଆସିବ ଲାଟିନ୍ରେ ପୁରା। କାଲି ମୁଁ ଦୀପାବଳିର ବାଣ ଫୁଟେଇ ଦେଇ ଚାଲିଛି ଲାଟିନ୍ରେ।